ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମରେ ଯେଉଁଠି ମହିଳାମାନଙ୍କୁ ମାସିକ ପୀଡ଼ା ବା ପିରିୟଡ଼ ସମୟରେ ପୂଜା ପାଠ, ହୋମଯଜ୍ଞ ଆଦି ଧାର୍ମିକ କାର୍ଯ୍ୟ କରିବାକୁ ନିଷେଧ କରାଯାଇଛି ଏବଂ ସେମାନଙ୍କୁ କୌଣସି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ମଧ୍ୟ ଦିଆଯାଏ ନାହିଁ, କିନ୍ତୁ ଆମ ଭାରତର ଆସାମ ରାଜ୍ୟର ଗୌହାଟୀ ସହରରେ ଏପରି ଏକ ମନ୍ଦିର ରହିଛି, ଯେଉଁଠାରେ ମହିଳାମାନଙ୍କୁ ମାସିକ ଧର୍ମ ବା ପିରିୟଡ଼ ସମୟରେ ମଧ୍ୟ ମନ୍ଦିର ଭିତରକୁ ଆସିବା ପାଇଁ ଦିଆଯାଇଥାଏ ଏବଂ ଦେବୀ ମାଙ୍କର ପୂଜାର୍ଚ୍ଚନା କରିବା ପାଇଁ ମଧ୍ୟ ଦିଆଯାଇଥାଏ। ବନ୍ଧୁମାନେ, ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ସତ୍ୟ ଅଟେ। ସେହି ମନ୍ଦିରର ନାମ ହେଉଛି କାମାକ୍ଷା ଶକ୍ତିପୀଠ ମନ୍ଦିର, ଯେଉଁ ମନ୍ଦିରରେ କୌଣସି ଦେବତା କିମ୍ବା ଦେବୀଙ୍କର ମୂର୍ତ୍ତିକୁ ଦେଖିବାକୁ ମିଳିନଥାଏ, ବରଂ ଏଠାରେ ମହିଳାଙ୍କର ଯୋନି ଆକାରର ଏକ ଶିଳାପୀଠ ରହିଛି, ଯାହାକୁ ସର୍ବଦା ଫୁଲରେ ଢଙ୍କା ହୋଇ ରଖାଯାଇଥାଏ ଏବଂ ଏହାକୁ ଏଠାରେ ଭକ୍ତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଏହି କାମାକ୍ଷା ଶକ୍ତିପୀଠ ମନ୍ଦିରର ଏପରି କିଛି ଗୁପ୍ତ ରହସ୍ୟ ବିଷୟରେ। ବନ୍ଧୁମାନେ, କାମାକ୍ଷା ଶକ୍ତିପୀଠ ମାତା ସତୀଙ୍କର 51 ପୀଠରୁ ଅନ୍ୟତମ ଏବଂ ଏହି ଶକ୍ତିପୀଠ ପୁରା ବିଶ୍ୱରେ ଯେତେ ବି ମାତାଙ୍କର ମନ୍ଦିର ରହିଛି, ଏହା ସବୁଠାରୁ ସର୍ବୋତ୍ତମ ଓ ଶ୍ରେଷ୍ଠ ମନ୍ଦିର ଅଟେ। ବନ୍ଧୁମାନେ, ଆମ ପୌରାଣିକ କଥା ଅନୁସାରେ ଯେବେ ମାତା ସତୀଙ୍କର ମୃତ୍ୟୁ ହୋଇଥିଲା, ଭଗବାନ ଶିବ ମାତା ସତୀଙ୍କ ମୋହରେ ସଂସାରକୁ ତ୍ୟାଗ କରି ଦେଇଥିଲେ ଏବଂ ଏହାପରେ ମାତା ସତୀଙ୍କ ପ୍ରତି ଭଗବାନ ଶିବଙ୍କର ମୋହଭଙ୍ଗ କରିବା ପାଇଁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ସାହାଯ୍ୟରେ ମାତା ସତୀଙ୍କର ମୃତ ଶରୀରକୁ 51 ଭାଗରେ ବିଭକ୍ତ କରି ଦେଇଥିଲେ। ପୌରାଣିକ କଥା ଅନୁସାରେ ଯେଉଁ ଯେଉଁ ସ୍ଥାନରେ ମାତା ସତୀଙ୍କର ଅଙ୍ଗ ପଡ଼ିଥିଲା, ତାକୁ ମାତାଙ୍କର ଶକ୍ତିପୀଠ ନାମରେ ନାମିତ କରାଗଲା ଏବଂ ସେଠାରେ ମାତାଙ୍କର ଭବ୍ୟ ମନ୍ଦିର ମଧ୍ୟ ତିଆରି ହୋଇଥିଲା। କୁହାଯାଏ କି ଏଠାରେ ମାତା ସତୀଙ୍କର ଯୋନି ଭାଗ ପଡ଼ିଥିଲା। ବନ୍ଧୁମାନେ, ଏହି କାରଣ ଅଟେ କି ଏହି ମନ୍ଦିରରେ କୌଣସି ଦେବାଦେବୀଙ୍କର ପ୍ରତିମୂର୍ତ୍ତି ବଦଳରେ ମାତାଙ୍କର ଯୋନି ଭାଗକୁ ପୂଜା କରାଯାଇଥାଏ। ବନ୍ଧୁମାନେ, କଳ୍କି ପୁରାଣ ଏବଂ ଅଗ୍ନିତନ୍ତ୍ର ଅନୁସାରେ ତାନ୍ତ୍ରିକ, ମାନ୍ତ୍ରିକ ଏବଂ ଶକ୍ତି ସାଧକମାନଙ୍କ ପାଇଁ ଏହି ମନ୍ଦିରରେ ଅମ୍ବୁବାଚୀ ପର୍ବ ନାମକ ଏକ ବିଶାଳ ଉତ୍ସବ ପାଳନ କରାଯାଇଥାଏ ଏବଂ ଏହା ଆଷାଢ଼ ମାସ ଅର୍ଥାତ୍ ଜୁନ ମାସରେ ପାଳନ କରାଯାଇଥାଏ ଏବଂ ଏହି ପର୍ବ 3 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। କୁହାଯାଏ କି ଏହି 3 ଦିନ ପର୍ଯ୍ୟନ୍ତ ମା ଭଗବତୀ ଏଠାରେ ରଜସ୍ୱଳା ହୋଇଥାନ୍ତି। ଏହି ସମୟରେ ମାଙ୍କର ଗର୍ଭଗୃହରେ ପ୍ରତିମାର ଆଖପାଖରେ ଧଳା କପଡ଼ା ବିଛାଇ ଦିଆଯାଇଥାଏ ଏବଂ 3 ଦିନ ପର୍ଯ୍ୟନ୍ତ ମନ୍ଦିରର ଦ୍ୱାରକୁ ବନ୍ଦ କରି ଦିଆଯାଇଥାଏ। ଏହାପରେ ଚତୁର୍ଥ ଦିନ ଯେବେ ମନ୍ଦିରର ଦ୍ୱାର ଖୋଲାଯାଏ, ତେବେ ସେହି ଧଳା ବସ୍ତ୍ର ଦେବୀ ମାତାଙ୍କର ରଜସ୍ୱଳା କାରଣରୁ ସମ୍ପୂର୍ଣ୍ଣ ରୂପେ ଲାଲ ରଙ୍ଗରେ ପରିଣତ ହୋଇଯାଇଥାଏ। ଏହାପରେ ସେହି ବସ୍ତ୍ରକୁ ଭକ୍ତମାନଙ୍କୁ ପ୍ରସାଦ ରୂପରେ ଦିଆଯାଇଥାଏ, ଯେଉଁ ବସ୍ତ୍ରକୁ ଅମ୍ବୁବାଚୀ ବସ୍ତ୍ର ବୋଲି କୁହାଯାଏ। ବନ୍ଧୁମାନେ, ଏଠାରେ ମାନ୍ୟତା ରହିଛି କି ଯେବେ ମାତା ରଜସ୍ୱଳା ହୋଇଥାନ୍ତି, ସେଠାରେ ପ୍ରବାହିତ ହେଉଥିବା ବ୍ରହ୍ମପୁତ୍ର ନଦୀର ପାଣି 3 ଦିନ ପର୍ଯ୍ୟନ୍ତ ଲାଲ ହୋଇଯାଇଥାଏ। ଏହା ସହ ବନ୍ଧୁମାନେ, ଏଠାରେ ମାତାଙ୍କୁ ପ୍ରସନ୍ନ କରିବା ପାଇଁ ପଶୁ ବଳି ମଧ୍ୟ ଦିଆଯାଇଥାଏ। କିନ୍ତୁ ଆଜିର ସମୟରେ ପଶୁ ବଳିକୁ ବର୍ଜିତ କରାଯାଇଛି। ବନ୍ଧୁମାନେ, ଯେପରି ଉତ୍ତର ଭାରତର କୁମ୍ଭମେଳା ପ୍ରସିଦ୍ଧ ଅଟେ, ସେହିପରି କାମାକ୍ଷା ଦେବୀ ଧାମରେ ଅମ୍ବୁବାଚୀ ପର୍ବ ବହୁତ ପ୍ରସିଦ୍ଧ ଅଟେ। ଏଠାରେ ପୁରା ବର୍ଷ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ। ଏହି ମନ୍ଦିର ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଖୋଲା ରହିଥାଏ। ଏହା ସହ ବନ୍ଧୁମାନେ, ଏହି ମନ୍ଦିରର କିଛି ବାଟ ଆଗରେ ଏକ ଭୈରବ ମନ୍ଦିର ଦିବ୍ୟମାନ ରହିଛି, ଯାହା ଉମାନନ୍ଦ ଭୈରବ ମନ୍ଦିର ନାମରେ ଖ୍ୟାତି ରହିଛି। ଏହି ମନ୍ଦିର ବ୍ରହ୍ମପୁତ୍ର ନଦୀର ମଝିରେ ରହିଛି। କୁହାଯାଏ କି ଭୈରବ ମନ୍ଦିରର ଦର୍ଶନ ବିନା କାମାକ୍ଷା ଦେବୀଙ୍କ ଯାତ୍ରା ଏବଂ ଦର୍ଶନ ଅଧୁରା ହୋଇଥାଏ। ମାତାଙ୍କର ଏହି ଶକ୍ତିପୀଠର ଯାତ୍ରା ପୁରା କରିବା ପାଇଁ ଏବଂ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ପାଇଁ କାମାକ୍ଷା ଦେବୀଙ୍କ ଦର୍ଶନ ପରେ ଉମାନନ୍ଦ ଭୈରବଙ୍କର ଦର୍ଶନ କରିବା ଜରୁରୀ ଅଟେ। ବନ୍ଧୁମାନେ, ସମଗ୍ର ବିଶ୍ୱରେ କାମାକ୍ଷା ମନ୍ଦିର ଏପରି ଏକ ମନ୍ଦିର ଯେଉଁଠି ଅନ୍ଧବିଶ୍ୱାସ ଓ ବାସ୍ତବିକତା ନିଜର ଅସ୍ତିତ୍ୱ ହରାଇ ନେଇଥାନ୍ତି। ଆପଣ ଆସ୍ତିକ ହୁଅନ୍ତୁ କିମ୍ବା ନାସ୍ତିକ, ଏଠାରେ କୌଣସି ମଧ୍ୟ ଫରକ ପଡ଼ିନଥାଏ। କିନ୍ତୁ ଯଦି ଆପଣ ଏହି ରହସ୍ୟର ପୂର୍ଣ୍ଣ କଥାକୁ ସମ୍ପୂର୍ଣ୍ଣ ରୂପେ ଜାଣିବାକୁ ଇଚ୍ଛୁକ ରଖିଥାନ୍ତି, ତେବେ ଏହି ମନ୍ଦିର ଜୀବନରେ ଥରେ ନିଶ୍ଚିତ ଦର୍ଶନ କରନ୍ତୁ। ବନ୍ଧୁମାନେ, ଯଦି ଆପଣମାନେ ଦେବୀ ମାତାଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ କମେଣ୍ଟରେ ଜୟ ମାତା ଦି ବୋଲି ନିଶ୍ଚୟ ଲେଖନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ। ନମସ୍କାର।